2000 ସ୍ଥିତି କ'ଣ ଥିଲା? ଗୋଟେ ବାତ୍ୟାରେ ବିଧ୍ୱସ୍ତ ଓଡ଼ିଶା, 99 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଯେତେବେଳେ ଓଡିଶାର ମାନଦଣ୍ଡ ଦୁର୍ବଳ ହେଇକି ପଡ଼ିଥିଲା, ମେରୁଦଣ୍ଡ, ସେତେବେଳୁ ସେଇଠୁ ଆସିକି ଏଇ ଯାଏଁ ଯେତିକି ହେଇଛି, 24 ବର୍ଷ ଭିତରେ କ'ଣ ସରକାର କରିଛନ୍ତି, ସେଇଟା ବି ସରକାର ବୁଝିବା ଦରକାର, କେଉଁଠୁ ଆସିକି କେଉଁଠୁ ଓଡ଼ିଶାରେ ପହଞ୍ଚିଛି। ଦେଖନ୍ତୁ, ଏ ତ ରାଜନୈତିକ ବୟାନବାଜି ତ ନିଶ୍ଚିତ ଭାବରେ ହେବ। ବିରୋଧୀ ଦଳ ହିସାବରେ ସେମାନେ ସରକାରଙ୍କୁ ସମାଲୋଚନା କରିବା। ସରକାର ଯେତେବେଳେ ପୂର୍ବ ସରକାରକୁ ବିରୋଧ ଆକ୍ଷେପ କରୁଛନ୍ତି, ଆରୋପ କରୁଛନ୍ତି, କିଛି କରିନାହାନ୍ତି, ତେଣୁ ସେମାନେ ଅରୁଣ ସାହୁ କାଲି ଯେଉଁ କଥା କହିଛନ୍ତି, ସେ କହିଛନ୍ତି ଯେ 2000 ସ୍ଥିତି ଓଡ଼ିଶାର କ'ଣ ଥିଲା, 2024 ସୁଦ୍ଧା ଓଡ଼ିଶାର ସ୍ଥିତି କ'ଣ ହେଇଛି, ଓଡ଼ିଶା କେଉଁଠୁ କେଉଁଠି ଆସିକି ପହଞ୍ଚିଛି, ଓଡ଼ିଶାର ଉତ୍ପାଦନ କ'ଣ ଥିଲା, ଓଡ଼ିଶାରେ ଅଣ୍ଡା କେତେ ଆସୁଥିଲା, ଓଡ଼ିଶାରେ କେତେ ମାଛ ଉତ୍ପାଦନ ହେଉଥିଲା, ଓଡ଼ିଶାରେ ଫସଲ ବା ଓଡ଼ିଶାର ଅନ୍ୟାନ୍ୟ କାର୍ଯ୍ୟ କେତେ ହେଉଥିଲା, ଏବେ ସ୍ଥିତି କ'ଣ, ସେ ବିଷୟ କହିଛନ୍ତି। ଓଡ଼ିଶାରେ କିଛି ହେଇନି 24 ବର୍ଷ ଭିତରେ ବୋଲି କହିକିରି ଯେଉଁ ପୂର୍ବ ସରକାରକୁ ସମାଲୋଚନା କରୁଛନ୍ତି ରାଜ୍ୟ ସରକାର, ତାରି ଉତ୍ତରରେ ସେ କହିଛନ୍ତି। ଏଇଟା ତ ରାଜନୈତିକ ବୟାନବାଜି ରହିବ। କାରଣ ଦେଖନ୍ତୁ, ଯେତେବେଳେ ସରକାରରେ ମୋହନ ମାଝୀ ଅଛନ୍ତି, ସେ ନିଶ୍ଚିତ ଭାବରେ ପୂର୍ବ ସରକାରର ବିଫଳତାକୁ, ପୂର୍ବ ସରକାରଙ୍କୁ ବିଫଳ ବା ପୂର୍ବ ସରକାର କିଛି କରିନାହାନ୍ତି ବୋଲି ସେମାନଙ୍କ ଦଳ, ସେମାନେ ସରକାର କହିବେ। ହଁ, ତେଣୁ ତାଙ୍କର ଉତ୍ତରରେ ଅରୁଣ ସାହୁ ଯେଉଁ କଥା କହିଛନ୍ତି, ସେଇଟା କହିଛି, ସେ ବାସ୍ତବ କଥା କହିଛନ୍ତି, କିଛି ଭୁଲ କହିନାହାନ୍ତି। ସେ କହିଛନ୍ତି 2000 ସ୍ଥିତି କ'ଣ ଥିଲା? ଗୋଟେ ବାତ୍ୟାରେ ବିଧ୍ୱସ୍ତ ଓଡ଼ିଶା, 99 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଯେତେବେଳେ ଓଡିଶାର ମାନଦଣ୍ଡ ଦୁର୍ବଳ ହେଇକି ପଡ଼ିଥିଲା, ମେରୁଦଣ୍ଡ, ସେତେବେଳୁ ସେଇଠୁ ଆସିକି ଏଇ ଯାଏଁ ଯେତିକି ହେଇଛି, 24 ବର୍ଷ ଭିତରେ କ'ଣ ସରକାର କରିଛନ୍ତି, ସେଇଟା ବି ସରକାର ବୁଝିବା ଦରକାର, କେଉଁଠୁ ଆସିକିରି କେଉଁଠୁ ଓଡ଼ିଶାରେ ପହଞ୍ଚିଛି। ତେଣୁ ସିଏ ଯେଉଁଟା ଭାରତୀୟ ଜନତା ପାର୍ଟି ତାର ଅଭିଯୋଗ ଯାହା କରୁଛି, ସେ ତାର ଶାସକ ଦଳ ହିସାବରେ ପୂର୍ବ ସରକାରକୁ ଆରୋପ କରୁଛି। ଇଏ ମଧ୍ୟ ତାଙ୍କର କହିଛନ୍ତି ଯେ ବାସ୍ତବ ଚିତ୍ର କହିବା ପୂର୍ବରୁ 2000 ସ୍ଥିତି କ'ଣ ଥିଲା, 2024ରେ ସ୍ଥିତି କ'ଣ ଥିଲା, ତାକୁ ଅନୁଧ୍ୟାନ କରିକିରି ମୁଖ୍ୟମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ମନ୍ତବ୍ୟ ଦେଉ ବୋଲି ଅରୁଣ ସାହୁ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।